ଭବାନୀପାଟଣା ଟାଉନ ଥାନା ଆଇଆଇସି ସତ୍ୟାନନ୍ଦଙ୍କ ଉଦ୍ୟମରେ ଏକ ଆନ୍ତଃଜିଲ୍ଲା ବାଇକ୍ ଚୋର ରାକେଟର ପର୍ଦ୍ଦାଫାଶ କରି ପୋଲିସ 7ଟି ବାଇକ୍ ଜବତ କରିବା ସହ 7 ଜଣ ଚୋରକୁ ଗିରଫ କରିଛି। ଗିରଫମାନେ ହେଲେ କେସିଙ୍ଗା ଥାନା ଅନ୍ତର୍ଗତ ସିନାଙ୍ଗ ଗାଁ ବିକି ପାତ୍ର, ଦ୍ୱିତୀକୃଷ୍ଣ ନାଗ, ମହାଗାଁର ଚିନା ହରିଜନ, ମୁଡ଼ି ଗାଁ କୁଳମଣି ମାଝୀ, ଭବାନୀପାଟଣା ସହରର ସୁମିତ ନାୟକ, ଧୋମୂଳ ରାମପୁର ଥାନା ଅନ୍ତର୍ଗତ କୁମାରକାନି ଗାଁର ଜଗନ୍ନାଥ ନାୟକ ବୋଲି ଜଣାପଡ଼ିଛି। ସେମାନଙ୍କ ଠାରୁ 8ଟି ବାଇକ୍ ଜବତ କରାଯାଇଛି। ପୋଲିସ ବୟାନ ନେବା ପରେ ସେମାନଙ୍କ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବହୁ ବାଇକ୍ ଚୋରି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ କିଛି ଦିନ ହେଲା ଭବାନୀପାଟଣା ସହରରେ କଣ୍ଟିନ୍ୟୁଅସଲି ବାଇକ୍ ଲିଫ୍ଟର ମାନେ ସବୁ ଚୋରି ହେଇଥିଲା। ଆଉ ଏଇ ସଂକ୍ରାନ୍ତରେ ତିନିଟା କେସ୍ ହେଇଥିଲା ଆମର, PS case number 198, 203 ଏବଂ 204, ଯେଉଁଠିକି ମୋଟର ସାଇକେଲ ଯାହା ଚୋରି ହେଇଥିଲା। ଆମେ ତାର ଇନଭେଷ୍ଟିଗେସନ୍ କରି ସେ ଚୋରମାନଙ୍କୁ ମଧ୍ୟ ଆମେ ଠାବ କରିଥିଲୁ। ରିସିଭର ଯେଉଁମାନେ କିଣିଥିଲେ ମୋଟର ସାଇକେଲ, ସେମାନଙ୍କୁ ମଧ୍ୟ ଠାବ କରାଗଲା। ମୋଟାମୋଟି 7 ଲୋକକୁ ଆଜି କୋର୍ଟ ଚାଲାଣ କରୁଛୁ ଆମେ। ସେ କେସ୍ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ ଏବଂ ସେମାନଙ୍କ ପାଖରୁ ଚୋରି ମୋଟର ସାଇକେଲ ଆମେ ଜବତ କରୁଛୁ ସବୁ।
କର୍ଲାମୁଣ୍ଡାରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନଙ୍କ ସହିତ ସୁଶାନ୍ତ ମଲ୍ଲିକ, ବଜରଙ୍ଗ ଟିଭି ଓଡ଼ିଆ।